ଜଗତସିଂହପୁର ସହର ଉପକଣ୍ଠରେ ଥିବା ଓଡ଼ିଶା ପଞ୍ଚାୟତର ମୁଖ୍ୟ ରାସ୍ତା ଖାଲଖମାରେ ଭର୍ତ୍ତି। ଉକ୍ତ ପଞ୍ଚାୟତକୁ ଉଭୟ ପଟରୁ ସଂଯୋଗ କରୁଥିବା ରାସ୍ତାରେ ବିରାଟକାୟ ଗର୍ତ୍ତମାନ ସୃଷ୍ଟି ହୋଇଥିବା ଦେଖାଯାଇଛି। ସ୍ଥାନୀୟ ଇଟାପଡ଼ାରୁ ଓଡ଼ିଶାକୁ ସଂଯୋଗ କରୁଥିବା ରାସ୍ତାଟି ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ତିଆରି ଓ ମରାମତିର ଦାୟିତ୍ୱ ଥିବା ବେଳେ ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ ପାଉନଥିବା ଅଭିଯୋଗ କରିଛନ୍ତି ଉକ୍ତ ରାସ୍ତା ଉପରେ ନିର୍ଭର କରୁଥିବା ଗ୍ରାମବାସୀମାନେ। ଅନୁରୂପ ଭାବେ ଓଡ଼ିଶାରୁ ସ୍ଥାନୀୟ ହାଟ ବଜାରକୁ ସଂଯୋଗ କରୁଥିବା ରାସ୍ତାଟି ମଧ୍ୟ ଅତ୍ୟନ୍ତ ଶୋଚନୀୟ ଅବସ୍ଥାରେ ରହିଛି। ଫଳରେ ସ୍ଥାନୀୟ ଅଞ୍ଚଳର ଛାତ୍ରଛାତ୍ରୀ, ରୋଗୀ, ଛୋଟ ପିଲା ଏବଂ ସାଧାରଣ ଜନତା ନାହିଁ ନଥିବାର ଅସୁବିଧା ଭୋଗୁଛନ୍ତି। ତେଣୁ ଜିଲ୍ଲା ପ୍ରଶାସନ ତୁରନ୍ତ ପଦକ୍ଷେପ ନେବାକୁ ଦାବି କରୁଛନ୍ତି ଅଞ୍ଚଳବାସୀ।
ଏ ରୋଡ଼ରେ ଯିବା ପାଇଁ କୌଣସି ପ୍ରକାର ବର୍ତ୍ତମାନ ସୁବିଧା ସୁଯୋଗ ନାହିଁ। ଲୋକମାନଙ୍କୁ ଯିବା ପାଇଁ ବହୁତ ପ୍ରକାର ହଇରାଣ ହରକତ ହେବା ପାଇଁ ପଡ଼ୁଛି, କାରଣ ଏ ରାସ୍ତାରେ ଦେଖୁଛନ୍ତି ଆପଣମାନେ, ବହୁତ ଖାଲ ଖମା ହେଇଗଲାଣି। ଏ ରାସ୍ତା ଅତି ନିମ୍ନମାନର ବି କାମ ହେଇଥିଲା, ଯେଉଁ ସକାଶେ କି ବର୍ତ୍ତମାନ ଏ ରାସ୍ତାର ଅବସ୍ଥା ଶୋଚନୀୟ ଭାବେ ଖରାପ ହେଲାଣି। ଆଉ ଏହା ଏଥିପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରଶାସନ ଦାୟୀ, କାରଣ ଆମର କୌଣସି ରାସ୍ତା ବି ହେଲା ବେଳକୁ ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ରାସ୍ତାରେ ବି ଭଲ ଭାବେ କାମ ହେଉନାହିଁ, କାରଣ ନିମ୍ନମାନର କାମ ହେଉଛି। ତେଣୁକରି ଯେହେତୁ ନିମ୍ନମାନର କାମ ହେଉଛି, ସେଥିପାଇଁ ରାସ୍ତାଟି ବହୁତ ଶୀଘ୍ର ଭାବେ ଡ୍ୟାମେଜ୍ ହେଇଯାଉଛି।
ଜଗତସିଂହପୁରରୁ ତାରାପଦ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଟିଭି।